ଗତ 23 ତାରିଖ ଦିନ ରବିବାର, 23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ତ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାକୁ ହ୍ୟାଣ୍ଡ ଓଭର ହେଇଛି।
ସାର୍, କେତେ ପଥର ସାଇଜ୍ କେତେ ହେବ?
କୋଉଠି ସାର୍, ପର୍ଟିକୁଲାର କୋଉ ସ୍ପଟରୁ ଖସିଲା ପଥରଟି?
ଜଗମୋହନ, ସାଉଥ ଇଷ୍ଟ ସାଇଡ୍।
ସାର୍, ପଥରର ସାଇଜ୍ କେତେ ଏବଂ
ନାଇଁ, ସାଇଜ୍ ଏକ୍ଜାକ୍ଟଲି ଆମେ କହିପାରିବୁନୁ।
ଜଗମୋହନ ତ ସାର୍, ଜଗମୋହନ ତ ମରାମତି ହେଇଥିଲା, ଜଗମୋହନରୁ କେମିତି ଖସିଲା?
ହଁ,
ଜଗମୋହନ ତ ମରାମତି ସମ୍ପୂର୍ଣ୍ଣ ସରିଲା।
ଉପର ବାହାର ନା, ବାହାର ପଟ ଏଟା, ମନ୍ଦିର ଭିତର ପଟର
କଣ ଆଶଙ୍କା ସାର୍, କଣ ଆଶଙ୍କା କରାଯାଉଛି?
କିଛି ନାହିଁ। ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ, ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ, ସେମାନେ ତାକୁ କୌଣସି କିଛି ଇଏ କାହାର କୌଣସି ମାନେ କିଛି କିଏ କୌଣସି ଇଞ୍ଜୋର୍ଡ ବି କୌଣସି କିଛି କିଏ ହେଇନାହାନ୍ତି।
ସାର୍, ଏସ୍ଆଇ କ'ଣ କହିଲା? ନାଇଁ, ଏସ୍ଆଇ ଆପଣ ହ୍ୟାଣ୍ଡ ଓଭର କଲେ।
ସୋ ଟୋଟାଲ ଉପରେ ହଁ, କେଉଁଟା କହିଲେ?
ସେତେଟା ଗୁରୁତ୍ୱର କି କଥାଟା? ପଥର ଖସିବାଟା ସେତେଟା ଗୁରୁତ୍ୱର ତ ସାର୍?
ହଁ, ଗୁରୁତର ଯେହେତୁ ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାୟିତ୍ୱରେ ଅବହେଳା ସାର୍ ଏସ୍ଆଇ କରିଛି।
ନାଇଁ, ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଇଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ।
ନା ସାର୍, ଏଇଥିପାଇଁ ଅବହେଳା କୁହାଯାଇପାରିବ, କାରଣ ଏଏସ୍ଆଇ ଥ୍ରୁ ଆଉଟ୍ the year କାମ କରୁଛି। ଦୁଇଟି ଘଟଣା ଇନଷ୍ଟାନ୍ସ ନଜରକୁ ଆସିଲାଣି। ଏତେ କାମ ହେବା ପରେ ଯଦି ଏଭଳି ଇନଷ୍ଟାନ୍ସ ସାମ୍ନାକୁ ଆସିବ ତ।
ସୋ ଆମେ ଜଣେଇଛୁ ସେଇଟା ତାଙ୍କୁ to take necessary action. So ଆଶା କରୁଛୁ ଏସବୁ ଜିନିଷର ପୁନରାବୃତ୍ତି ନ ହଉ।
ସାର୍, ଗୋଟିଏ ଜିନିଷ ଅବହେଳା ଏଇଥିପାଇଁ କୁହାଯିବ, 23 ତାରିଖରୁ ଆଜି ହେଲା 29 ତାରିଖ, ଏପର୍ଯ୍ୟନ୍ତ 6 ଦିନ ବିତିଗଲା, ଏସ୍ଆଇ ଏପର୍ଯ୍ୟନ୍ତ ତାକୁ ମାନେ ଅନୁଧ୍ୟାନ ମଧ୍ୟ କଲାନି। କ'ଣ କହିବେ?
ନାଇଁ, ଆମେ ଜଣେଇଛୁ, they will take up.
ଖସିଛି ତାର ଓଜନ।
ପଥରର ଓଜନ ତାକୁ ତ ମପା ହେଇନି କିଛି।
କଲେ ଜଣାପଡ଼ିବ ଓଜନ।
ସୋ ଦିଆହେଇଛି ତାକୁ ଆମର ସୁପରଭାଇଜରଙ୍କ ଦ୍ୱାରା, ଟେମ୍ପଲ ସୁପରଭାଇଜରଙ୍କ ଦ୍ୱାରା ସେଟା ତାଙ୍କର ଏଏସ୍ଆଇ କର୍ମକର୍ତ୍ତାଙ୍କୁ ଦିଆହେଇଛି।
ସାର୍, ଏଇ ସେ ଅବହେଳା କରୁଛି କାହିଁ ସବୁବେଳେ ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିର
ହଁ, ମ୍ୟାଟର ଅଫ୍ କନସର୍ନ ସେଟା ଆମେ ତାଙ୍କ ସହିତ ବାରମ୍ବାର ସେଟା ବି ପରିଚାଳନା କମିଟିରେ ଆଲୋଚନା ହେଉଛି ଆଣ୍ଡ ଡିଜିଏସ୍ଆଇଙ୍କୁ ମଧ୍ୟ ଜଣାଯାଉଛି।
ସାର୍, ଏଇ ପଥରଟା ଯୋଉ ଖସିଛି କୋଉ ସ୍ଥାନରୁ ଖସିଛି ପର୍ଟିକୁଲାର ସେଥିରେ କ'ଣ କୁହାଯାଉଛି?
ପର୍ଟିକୁଲାର ପରା ମୁଁ କହିଲି, ସାଉଥ ଇଷ୍ଟ ସାଇଡ୍, ଜଗମୋହନର ସାଉଥ ଇଷ୍ଟ ସାଇଡ୍ ଆପଣଙ୍କର ନିୟର ଏଇଟା ଯେଉଁ ଚର୍ଚ୍ଚା ଘର ଯେଉଁଟା ରହିଛି ସେଇ ଉପରୁ ଖସିଛି।
ସାର୍, ଅନେକ ଜାଗାରୁ ପାଣି ଗଳୁଥିବାର ମଧ୍ୟ ଅଭିଯୋଗ ଆସିଛି।
ଅନେକ ଜାଗା ନାହିଁ, ଗୋଟେ ଦୁଇଟି ଜାଗାରୁ ଯେଉଁଟା ଆଗରୁ ଗଳୁଥିଲା ସେଟା ମରାମତି ହେଇଛି। ଆଉ ଯେଉଁଠି ବି ଗୋଟେ ଦୁଇଟା ଜାଗାର କମ୍ପ୍ଲେନ୍ ଆସୁଛି ତାକୁ ସେମାନେ ଟେକଅପ୍ କରିବେ।
କାହିଁକି ପାଣି ଗଳୁଛି ସାର୍?
ଇଏରୁ ସିପେଜ୍ ହେଉଥିବ କେଉଁଟାରୁ କ'ଣ କିଏ
ସାର୍, ଏଇ ସାର୍ ଅବହେଳା ରହୁଛି କି ଶ୍ରୀମନ୍ଦିର ମରାମତିକୁ ନେଇକି ଏସଆଇ ଅବହେଳା କରୁଛି?
ମୁଁ କହିଲି ପରା, ଯେଉଁଟା ଜିନିଷ ଯେଉଁଟା ରହୁଛି, ପ୍ରୋବ୍ଲେମ୍ସ ରହୁଛି, ଆମେ ଏଏସ୍ଆଇ ସହିତ କରେସ୍ପଣ୍ଡେନ୍ସ ସେଇ ଅନୁସାରେ କରାଯାଉଛି, ତାଙ୍କର ହାୟର ଅଥରିଟିଜକୁ ବି ଜଣାଯାଉଛି, ସେମାନେ ଆକ୍ସନ୍ ନେଉଛନ୍ତି।
ସାର୍, ନିକଟ ଅତୀତ ଯୋଉ ପଥରଟା ଖସିଲା ତା ଉପରେ କ'ଣ ଆକ୍ସନ ନିଆହେଇଛି?
It is a continuous process. Historical monument, living temple, continuously ତାର ଇଏ ଉପରେ ସେମାନେ ସଚେତନ ଅଛନ୍ତି ଆଉ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଆମଠୁ ପରମିସନ୍ ମାଗୁଛନ୍ତି, ଆମେ ମଧ୍ୟ ଦେଉଛୁ ରିପେୟାର ୱାର୍କସ୍ ବଗେରା ପାଇଁ। ସବୁ ମାନେ ଗୋଟେ କୋଅର୍ଡିନେସନ୍ ୱେରେ ଏଇଟା ଚାଲିଛି, ଏଇଟା କୌଣସି ଇଏରେ
ସାର୍, ଯୋଉ ପଥର
ଏ
କନଫ୍ଲିକ୍ଟ।
ଖସିଲା ତାପରେ ଷ୍ଟେପ୍ କ'ଣ ନିଆହେଇଛି?
ସୌମ୍ୟା,
ହଁ,
ଏଏସଆଇ କ'ଣ ଷ୍ଟେପ୍ ନେଲାଣି
ଏ ପୂର୍ବରୁ
କେଉଁଟା?
ପଥର ଖସିଲା ତାପରେ ଏଇ ଯୋଉ ମୃତକ ଯିଏ?
ରତ୍ନ ସିଂହାସନ ପାଖରେ
ନାଇଁ, ଏଏସ୍ଆଇକୁ ମଧ୍ୟ ଡାଇରେକ୍ସନ୍ସ ଦିଆଯାଇଛି,
ଛାଡ଼ିବା ପାଇଁ। ଆରେ ପୁଅକୁ ଆଣିବାକୁ ଯାଇଛି କଣ ସୋମୁ?
ଡାଇରେକ୍ସନ୍ସ ଦିଆଯାଇଛି।
ହଁ, thank you sir.
ଏଏସଆଇର ଆଜି ବୈଠକ ବସିବ କି ଏଏସଆଇର କିଛି ଅଧିକାରୀଙ୍କୁ ନେଇକି ମନ୍ଦିର ପ୍ରଶାସନିକ ଅଧିକାରୀ ବୈଠକ?
ନାଇଁ, ଆମର ଟେକ୍ନିକାଲ କମିଟି ଆଜି ମିଟିଂ ରହୁଛି, ଯେଉଁଟା ଆମର ଗୁଣ୍ଡିଚା ମନ୍ଦିର ଯେଉଁଟା ମନ୍ଦିର ପ୍ରଶାସନ ନିଜ କଣ୍ଟ୍ରୋଲରେ ରହିଛି, ତାର କିଛିଟା ମରାମତି କାମ ନାଟମଣ୍ଡପ ରହୁଛି, ସେ ଅନୁସାରେ ତାକୁ ଆଜି ଆମର ସେଇ ପ୍ରୋଗ୍ରାମଟି ରହିଛି।
ସାର୍, ବର୍ତ୍ତମାନ ଯୋଉଟା ପଥର ଖସିଥିଲା ତାର ଅନୁଧ୍ୟାନ କଲେଣି? ଟିମ୍ ଯାଇକି ଅନୁଧ୍ୟାନ କଲେଣି ଯୋଉ ଜାଗାରେ ପଥର ଖସିଥିଲା ଶ୍ରୀମନ୍ଦିରର? ଯୋଉ ଜାଗାରୁ ପଥର ଖସିଥିଲା ସେ ଟିମ୍ ଯାଇକି ଅନୁଧ୍ୟାନ କଲେଣି କୋଉ ଜାଗାରୁ ପଥର ଖସିଛି, କ'ଣ ପାଇଁ ଖସିଲା?
କେଉଁଟା?
ଯୋଉ ଜାଗାରୁ ଶ୍ରୀମନ୍ଦିର ଯୋଉ ଜାଗାରୁ ପଥର ଖସିଥିଲା ସେ ଜାଗା ଉପରେ ଅନୁଧ୍ୟାନ
ହଁ,
23 ତାରିଖ।
କଲେଣି ଟିମ୍ ଯାଇକି?
ଏଏସ୍ଆଇର ଟେକ୍ନିକାଲ ଟିମ୍ ଆମର, ହଁ, ସେମାନେ ଦେଖିବେ।
ହଁ ସାର୍।